চলে যা, চলে যা বেইমান প্রেমিকারে, ବହୁ ଦୂରେ চলে।
ପ୍ରେମ ସମ୍ପର୍କକୁ ନେଇ ୩ ଜଣ ଯୁବତୀ ରାସ୍ତାରେ ଗୁଡ଼ାଇ ଗୁଡ଼ାଇ ଛେଚିଲେ ଯୁବକକୁ। ଜଳେଶ୍ୱର ବଡ଼ବଜାର ନିକଟରେ ଏପରି ଏକ ଅଭାବନୀୟ ଘଟଣା ଘଟିଥିବା ବେଳେ ବହୁ ଲୋକ ନିଜ ନିଜ ମୋବାଇଲରେ ଫଟୋ ଉଠାଇବାରେ ବ୍ୟସ୍ତ ରହିଥିବାର ଦୃଶ୍ୟ ଦେଖାଯାଇଥିଲା। ଘଟଣାରୁ ଜଣାଯାଇଛି ଯେ ବାଲେଶ୍ୱର ମ୍ୟୁନିସିପାଲିଟି ସ୍ଥିତ ଅଡର ବଜାର ଅଞ୍ଚଳର ଜନୈକ ଯୁବତୀ ବାଲେଶ୍ୱର ଜିଲ୍ଲା ଔପଦା ଅଞ୍ଚଳର ସନାତନ ସିଂଙ୍କ ପୁଅ ସିପୁନ ସିଂ ନାମକ ଯୁବକ ସହିତ ମୋବାଇଲ ମେସେଞ୍ଜରରେ ମେସେଜ କରୁ କରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ସିପୁନ ଯୁବତୀକୁ ପଶ୍ଚିମବଙ୍ଗର ଦୀଘା ବେଳାଭୂମିକୁ ନେଇଯାଇ ଶାରୀରିକ ସମ୍ପର୍କ ରକ୍ଷା କରିଥିଲା। ତାପରେ ଯୁବକ ଜଣକ ଉକ୍ତ ଯୁବତୀଙ୍କ ସହିତ ସମ୍ପର୍କ କାଟି ଦେଇଥିଲା।
চলে যা, চলে যা বেইমান প্রেমিকারে, ବହୁ ଦୂରେ চলে।
ଯୁବତୀ ଜଣକ ଯେତେ ଚେଷ୍ଟା କଲା ପରେ ମଧ୍ୟ ଫୋନ୍ରେ ଯୁବକ ସହିତ ସମ୍ପର୍କ କରିପାରିନଥିଲେ। ଶେଷରେ ଯୁବତୀ ଜଣକ ନିଜ ବାନ୍ଧବୀକୁ ଘଟଣା ବିଷୟରେ ଜଣାଇ ସିପୁନ ସହିତ ମୋବାଇଲରେ ସମ୍ପର୍କ କରିବାକୁ କହିଥିଲା। ଶେଷରେ ସେମାନେ ସଫଳ ହୋଇଥିଲେ। ସିପୁନ ପୁଣି ଉକ୍ତ ଯୁବତୀର ବାନ୍ଧବୀକୁ ଦୀଘାକୁ ଡାକିଥିଲା, କିନ୍ତୁ ଯୁବତୀ ଜଣକ ଜଳେଶ୍ୱରରେ ଦେଖା କରିବାକୁ କହିବାରୁ ସିପୁନ ରାଜି ହୋଇଥିଲା ଓ ଜଳେଶ୍ୱର ଆସିଥିଲା। ଉକ୍ତ ଯୁବତୀ ତାର ୨ ଜଣ ବାନ୍ଧବୀକୁ ନେଇ ଜଳେଶ୍ୱର ଆସିଥିଲେ। ଜଳେଶ୍ୱରରେ ସିପୁନ ସହିତ ଦେଖା ହେବା ପରେ ୩ ଜଣ ଯୁବତୀ ଯୁବକକୁ ଘେରିଯାଇ ସାଥିରେ ଆଣିଥିବା ବାଡ଼ିରେ ନିର୍ଦ୍ଧୁମ ଛେଞ୍ଚିଥିଲେ। ସ୍ଥାନୀୟ ଲୋକମାନେ ଯୁବତୀମାନଙ୍କ କବଳରୁ ଯୁବକକୁ ଉଦ୍ଧାର କରିବା ସହିତ ଥାନାକୁ ନେଇଯାଇଥିଲେ। କିନ୍ତୁ ଥାନାରେ ଯୁବତୀ କିମ୍ବା ଯୁବକ ତରଫରୁ କୌଣସି ମାମଲା କରିବେ ନାହିଁ ବୋଲି କହିବାରୁ ପୋଲିସ ସେମାନଙ୍କୁ ଛାଡ଼ି ଦେଇଥିଲା। ଜଳେଶ୍ୱରରୁ ଆଶିଷ ଗିରିଙ୍କ ରିପୋର୍ଟ, NG news Odia.